ତେଣୁ ଆମେ କହୁଛେ ସେ ଗତି ସତମ, ତାଙ୍କର ଭକ୍ତମାନଙ୍କର ଶେଷ ବା ଚରମ ଆଶ୍ରୟ ହୋଇଥିବାରୁ ତାଙ୍କୁ ଗତି ସତମ କୁହାଯାଏ। ସେ ହିଁ ପ୍ରତ୍ୟେକଙ୍କର ଅତି ଉଚ୍ଚତମ ଲକ୍ଷ୍ୟ। ଉତ୍ତମ ଗତି ବିଷ୍ଣୁଙ୍କୁ ନିକଟକୁ ସର୍ବୋତ୍କୃଷ୍ଟ ପଥ ଅଟେ। ଗତି ଶବ୍ଦ ଦୁଇଟି ଅର୍ଥରେ କୁହାଯାଇଛି, ଲକ୍ଷ୍ୟ ଆଉ ପଥ। ଯେଉଁମାନେ ଆଧ୍ୟାତ୍ମିକ ମୁକ୍ତିକାମୀ ସେମାନଙ୍କର ବିଷ୍ଣୁ ହିଁ ପଥ ଏବଂ ଲକ୍ଷ୍ୟ ଅଟନ୍ତି। ତେଣୁ ଭଗବାନଙ୍କର ଆମେ ଦେଖୁଛେ ସେଇ ଚକ୍ରଧାରୀଙ୍କର ଚକ୍ର, ନୀଳ ଚକ୍ରକୁ ଆମେ ଦର୍ଶନ କରୁଛେ, ନୀଳ ଚକ୍ରକୁ ଦର୍ଶନ କରୁଛେ ନା। ତେଣୁ ସେ ହେଉଛନ୍ତି ଭଗବାନ। ଆମେ କହୁଛେ ସେ ହେଉଛନ୍ତି ଭଗବାନ। ଭୋଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ବିଷ୍ଣୁ ପୁରାଣ ଅନୁଯାୟୀ ଦେଖିବେ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ ନାଇଁ। ସେମାନେ ହେଲେ ଧନର ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟ କରିବାର କ୍ଷମତା, ଧର୍ମ, ଯଶ, ସୁଖ୍ୟାତି, ମାନସିକ ଚରିତ୍ର ଓ ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସକ୍ତ ଭାବ। ପୁନଶ୍ଚ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ, ଛାଡ଼ିବା ସମୟ, ବିଦ୍ୟା ଅବିଦ୍ୟା ଇତ୍ୟାଦି ଅଟନ୍ତି। ତେଣୁ ବିଷ୍ଣୁକୁ ଭଗବାନ କୁହାଯାଇଛି, ସେ ଭଗବାନ। ତେଣୁ ପ୍ରଭୁ ଆନନ୍ଦ ସ୍ୱରୂପ ଅଟନ୍ତି। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ, ଦିବ୍ୟ ମୂର୍ତ୍ତିକୁ, ଦିବ୍ୟ ରୂପ, ଦିବ୍ୟ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଯେଉଁ ରୂପରେ ସାରା ସଂସାରର ଆନନ୍ଦ ରହିଥାଏ, ସକଳ ଆନନ୍ଦଦାତା, ଯେଉଁ ମୁହଁରେ ବା ଯେଉଁ ଶ୍ରୀମୁଖ ଆମେ କହିବା, ପ୍ରଭୁଙ୍କର ଏ ଶ୍ରୀମୁଖ ବିବିଧ ପ୍ରକାର ପୁଷ୍ପାଳଙ୍କାର ସଜ୍ଜିତ ହୋଇ ନାକୁଆସି ନାକଚଣା ଠାରୁ ଆରମ୍ଭ କରି ଅଳକା, ଅଧରମାଳ, ପୟରମାଳ, ଉଦରମାଳ, ଶ୍ରୀଭୁଜମାଳ ସବୁକିଛି ମହାପ୍ରଭୁ ଧାରଣ କରି ବେଶ ହେଇ ମହାପ୍ରଭୁ ବସିଛନ୍ତି। ବେଶ କୋଉଥିରେ ନା ବିବିଧ ପୁଷ୍ପ ଦ୍ୱାରା ପ୍ରଭୁ ବେଶ ହେଇଛନ୍ତି। ବିବିଧ ପୁଷ୍ପ ଦ୍ୱାରା ପ୍ରଭୁ ବେଶ ହେଇଛନ୍ତି। ତେଣୁ ସେ ବେଶକୁ ଆଧାର କରି ବେଶ ଧାରଣ କରିଛନ୍ତି ପ୍ରଭୁ। ବେଶ ଆଧାରରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ମସ୍ତକ ଠାରୁ ପାଦ ଦେଶ ପର୍ଯ୍ୟନ୍ତ, ମସ୍ତକ ଠାରୁ ପାଦ ଦେଶ ପର୍ଯ୍ୟନ୍ତ ସକଳ ଶ୍ରୀଅଙ୍ଗ ପରିପୂର୍ଣ୍ଣ ରହିଛି କୋମଳ ପୁଷ୍ପ ଦ୍ୱାରା। ଟଗର ତରାଟୁ ଠାରୁ ଆରମ୍ଭ କରି ପଦ୍ମ ଗେଣ୍ଡୁ ଠାରୁ ଆରମ୍ଭ କରି ମଲ୍ଲି ଗୋଲାପ ପର୍ଯ୍ୟନ୍ତ ସମସ୍ତ ବିବିଧ ପୁଷ୍ପକୁ ଧାରଣ କରିଛନ୍ତି ମହାପ୍ରଭୁ। ବିବିଧ ପୁଷ୍ପର ସୃଷ୍ଟି କର୍ତ୍ତା ହେଉଛନ୍ତି ସିଏ। କାରଣ ଫୁଲକୁ ସୃଷ୍ଟି କରିବେ ସିଏ, ସୁନ୍ଦରତାକୁ ସୃଷ୍ଟି କରିବେ ସିଏ, ମହକତାକୁ ସୃଷ୍ଟି କରିବେ ସିଏ। କାରଣ ବାସ୍ନା ଭୋଗୀ ସିଏ ହିଁ ବାସ୍ନା ସୃଷ୍ଟି। ଫୁଲର ଗନ୍ଧ କିଏ ଦେଉଛି? ଫୁଲର ମହକ, ଫୁଲର ବାସ୍ନା କେଉଁଠୁ ଆସୁଛି? କିଏ କରୁଛି? କିଏ କରୁଛି? ମାଟି ଗୋଟିଏ, ମା ଗୋଟିଏ, ଆମେ କହୁନେ ମା ଗୋଟିଏ। ତେଣୁ ମା ମାଟି, ସେଇ ମାଟିରେ ପିତା, ସେଇ ମାଟିରେ ମିଠା, ସେଇ ମାଟିରୁ କଷା, ସେଇ ମାଟିରୁ ମଧୁରତା, ସବୁକିଛି ରହିଥାଏ। କରୁଛନ୍ତି କିଏ? କର୍ଣ୍ଣିକା ନିକଟରେ ପହଞ୍ଚିଲେ ଚୁନରା ସେବକ ତାଙ୍କର ଧ୍ୱଜାକୁ ଆଲିଙ୍ଗନ କରୁଛନ୍ତି। ପ୍ରଥମେ ଧ୍ୱଜାକୁ ଆପଣାର କରିବେ, ଧ୍ୱଜା ସ୍ତମ୍ଭକୁ ମଧ୍ୟ ଆପଣାର କରିବେ। ଗଳାରେ ଯେଉଁ ତାଙ୍କର ରଖିଛନ୍ତି ପତାକାଟିଏ, ସେ ଧ୍ୱଜାକୁ ଆପଣାର କରିଛନ୍ତି। ଏବଂ ଯେତେବେଳେ ଧ୍ୱଜାର ପରିବର୍ତ୍ତନ ସମୟ ଆସେ, ଧ୍ୱଜା ସ୍ତମ୍ଭ ବା ଅକ୍ଷୟ ଦଣ୍ଡକୁ ଆପଣାର କରନ୍ତି, ନିଜର କରିନିଅନ୍ତି, ସେବାକୁ ନିଜର କରିଦିଅନ୍ତି, ସେବ୍ୟଙ୍କୁ ମଧ୍ୟ ନିଜର କରିଦିଅନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ସୁନ୍ଦର ଭାବରେ ଆମେ ଦେଖୁଛେ ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ଆମେ ହିଁ ଇଚ୍ଛୁକ ଥିଲେ। ଏହି ଦର୍ଶନ ସମୟକୁ ହିଁ ଆମେ ଏକ ଘଣ୍ଟା ଧରି, ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ଆମେ ଅପେକ୍ଷା କରିଥାଉ, କେତେବେଳେ ପ୍ରଭୁଙ୍କର ସେ ମୁହୂର୍ତ୍ତ ଆସିବ, ସେ ପରିବର୍ତ୍ତନର ମୁହୂର୍ତ୍ତ ଆସିବ, ସେ ମୁହୂର୍ତ୍ତ ଭିତରେ ଆମେ ପରିବର୍ତ୍ତନ ହବୁ। ଏ ପ୍ରକାର ମନର ଦୃଢ଼ତାକୁ ନେଇ ଆମେ ଅପେକ୍ଷା କରିଥିଲେ। ସେଇ ସମୟ ଉପନୀତ ଉପସ୍ଥିତ ହେଇ ଚୁନରା ସେବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ହଳଦିଆ ରଙ୍ଗର କାଲିର ପତାକାକୁ ଯେତେବେଳେ ଉଲାଗି କରି 14 ହାତର ଏ ପତାକା ଆମେ ଦେଖୁଛୁ, କାରଣ ମାପ ଅଛି, ବିବିଧ ପ୍ରକାର ହାତର ମାପ। 14 ହାତ ଠାରୁ ଆରମ୍ଭ କରି 5 ହାତ, 7 ହାତ, 2 ହାତ, ପ୍ରତ୍ୟେକ ମାନସିକଧାରୀମାନେ ତାଙ୍କର ମାନସିକ କରିଥାନ୍ତି ପ୍ରଭୁଙ୍କୁ, ପ୍ରଭୁ ଗୋଟିଏ ପତାକା ଦେବେ। ତେଣୁ ଅତୀତକୁ ଗଲେ ଆହୁରି ବଡ଼ ବଡ଼ ପତାକା ମଧ୍ୟ ବନ୍ଧା, 108 ହାତ ବନ୍ଧା ହେଉଥିଲା। ଧଳା ରଙ୍ଗର ପତାକାଟିଏ ଆମେ ଦେଖୁଛେ ଆଜି। କାହିଁ ନା ଆଜି ହେଉଛି ରବିବାର, ସୂର୍ଯ୍ୟ ନାରାୟଣଙ୍କର ବାର। ତେଣୁ ଆଜି ଶୁକ୍ଳ ରଙ୍ଗ, ଧଳା ରଙ୍ଗ ମଧ୍ୟ ପ୍ରିୟ ପ୍ରଭୁଙ୍କର। କାରଣ ଆମେ କହୁଛେ ପରା, ଶୁକ୍ଳମ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଶୁକ୍ଳ ବସ୍ତ୍ର ପ୍ରଭୁଙ୍କୁ ଯେତିକି ଆଦର ଲାଗିଥାଏ, ପୀତ ବସ୍ତ୍ର ମଧ୍ୟ। କାରଣ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ବନମାଳୀଙ୍କର ପୀତ ବସ୍ତ୍ର ଧାରଣ କରନ୍ତି। ଧଳା ରଙ୍ଗର 14 ହାତର ଗୋଟିଏ ପତିତ ପାବନ ପତାକା ଧ୍ୱଜାସ୍ତମ୍ଭରେ ବାନ୍ଧିବା ପରେ ଅନନ୍ତ ଆକାଶ, ମୁକ୍ତ ଆକାଶ ଉର୍ଦ୍ଧ୍ୱକୁ ସେ ତାଙ୍କର ପତାକାକୁ ଟେକି ଦେଇ ପ୍ରଭୁଙ୍କୁ ଚିନ୍ତନ, ପ୍ରଭୁଙ୍କୁ ସ୍ମରଣ କରି ଧ୍ୱଜାସ୍ତମ୍ଭକୁ ବାନ୍ଧୁଛନ୍ତି ନୀଳଚକ୍ର ଦ୍ୱାରା। ଏ ବାନ୍ଧିବା ଯେଉଁ ଦେଖୁ ରୁନ୍ଧା ଚାଲିଛି, ଆମେ କହୁଛେ ଅକ୍ଷୟ ଦଣ୍ଡ ନୀଳଚକ୍ର ଉଭୟଙ୍କ ମଧ୍ୟରେ ରୁନ୍ଧା ଚାଲିଛି। ଅର୍ଥାତ ଗୋଟିଏ କାଠ, ଗୋଟିଏ ଅଷ୍ଟଧାତୁ। ବାଉଁଶଟି ଦଣ୍ଡଟି ହେଉଛି କାଠର, ଚକ୍ର ହେଉଛନ୍ତି ଅଷ୍ଟଧାତୁର। ଏଠି ଉଭୟଙ୍କର ସମ୍ପର୍କ ଯୋଡ଼ି ହେଇଯାଏ। ଏ ଦୃଶ୍ୟ ଦେଖିଲେ ଭାଙ୍ଗି ଯାଇଥିବା ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଭାଙ୍ଗିଥିବା ସମ୍ପର୍କ ଯୋଡ଼ି ହେଇଯାଏ। ଏତିକି ପ୍ରଭୁଙ୍କର କୃପା ରହେ। ଆସନ୍ତୁ, ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କଲେ। ଧ୍ୱଜାବନ୍ଧା ସେବା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ। ଆଜି ଦ୍ୱାଦଶ ଅଧ୍ୟାୟରେ ଜାଣିବା ସଦାଚାର ନିର୍ଣ୍ଣୟ ଏବଂ ଭିକ୍ଷୁ ଧର୍ମ ସମ୍ପର୍କରେ। ନାରଦ କହିଲେ, ହେ ଧର୍ମ ନନ୍ଦନ ଯୁଧିଷ୍ଠିର, ବନସ୍ଥ ବ୍ରହ୍ମଚାରୀ ଧର୍ମ ସହିତ ତୁମକୁ ଗୃହସ୍ଥ ଭିକ୍ଷୁ ଧର୍ମ କଥା ତୁମକୁ କହୁଛି। ବ୍ରହ୍ମଚାରୀ ଗୁରୁ ଗୃହରେ ଦୃଢ଼ତାର ସହ ବ୍ରତ ପାଳନ କରିବ। ପ୍ରତିନିୟତ ଗୁରୁଙ୍କ।